ଦିନେ ଦୁଇ ଦିନରେ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାମ। ମରାମତି ସରିଲେ ଅସ୍ଥାୟୀ ରତ୍ନଭଣ୍ଡାରରୁ ଅଳଙ୍କାର ଭିତରକୁ ଯିବ। ତାପରେ ଏକ ସୁରକ୍ଷିତ ପରିବେଶ ଓ ପରିସ୍ଥିତିରେ ଗଣତି ମଣତି ହେବ। ଜାନୁଆରି ୩୧ ସୁଦ୍ଧା ରତ୍ନଭଣ୍ଡାର ମରାମତି ଆଉ ଗଣତି ମଣତି କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଛତିଶା ନିଯୋଗ ସହିତ ମନ୍ଦିର ପ୍ରଶାସନର ଆଲୋଚନା ସରିଛି। ଆଜି ସ୍କେଡ୍ୟୁଲ ଦାଖଲ କରିବ ଏଏସ୍ଆଇ। ତୁରନ୍ତ କାମ ଆରମ୍ଭ ପାଇଁ ଏଏସ୍ଆଇକୁ ଅନୁମତି ପତ୍ର ଦେଇଛି ମନ୍ଦିର ପ୍ରଶାସନ। ସେପଟେ ଜିପିଏସ୍ ରିପୋର୍ଟରେ ଅନ୍ୟ କିଛି ସୁଡ଼ଙ୍ଗ ନଥିବା ସ୍ପଷ୍ଟ ହୋଇଛି। ଧାତବ ଜିନିଷ ଥିବା ନେଇ ଅନୁମାନ ରହିଥିଲେ ବି ସେମିତି କିଛି ନାହିଁ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସ୍ପଷ୍ଟ କରିଛନ୍ତି। ସେପଟେ ଜିପିଏସ୍ ରିପୋର୍ଟରେ ରତ୍ନଭଣ୍ଡାର ଭିତରେ କୌଣସି ସୁଡ଼ଙ୍ଗ କିମ୍ବା ଧାତବ ଜିନିଷ ନଥିବା ରିପୋର୍ଟରୁ ସ୍ପଷ୍ଟ ହୋଇସାରିଥିବାରୁ ଏବେ ଫାଟ ମରାମତି ହିଁ ଏଏସ୍ଆଇର ମୁଖ୍ୟ କାମ ହେବ ବୋଲି କହିଛନ୍ତି। ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଟିଭି ଗଡ଼ନାୟକ ଏକଥା କହିଛନ୍ତି।
ରିପୋର୍ଟରେ ଯାହା ଆସିଛି, ସେ ଯୋଉ ଆମେ ଆଶଙ୍କା ଥିଲା ଯେ କୋଉଠି କିଛି ସ୍ୱର୍ଣ୍ଣ ଅଳଙ୍କାର କୌଣସି ଧାତବ ଜିନିଷ ରହିବା କଥା ଯୋଉ ଥିଲା ଗୋଟେ ସମସ୍ତଙ୍କର ପରିକଳ୍ପନା, ସେ କଥା ନାହିଁ। ତେଣୁକରି ସେ ରିପୋର୍ଟ ଯାହା ଆସିସାରିଛି ଏବେ, ତେଣୁକରି ସେ ପର୍ଯ୍ୟାୟ ସରିଲା। ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ହେଉଛି ଆମେ ଏ ବାବଦରେ ସରକାରଙ୍କ ନିଷ୍ପତ୍ତି ଏବଂ ଛତିଶା ନିଯୋଗ ସହିତ ପ୍ରାୟତଃ ମନ୍ଦିର ପ୍ରଶାସନ ତରଫରୁ ଆଲୋଚନା ସରିଛି ଏବଂ ସେ ବାବଦରେ ତାଙ୍କର ଯୋଉ ସିଡ୍ୟୁଲ ଦେବା କଥା ଆଜି ସୁଦ୍ଧା ସେମାନେ ଏଏସ୍ଆଇ ତାର ସିଡ୍ୟୁଲ ଦେବ। ତାର ୱାର୍କ ସିଡ୍ୟୁଲଟା ଦେଲା ପରେ ତୁରନ୍ତ ସେ କାମକୁ ଆରମ୍ଭ କରିବା ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦିଆହେଇଛି ଏବଂ ମନ୍ଦିର ପ୍ରଶାସନ ତରଫରୁ ବି ମୁଖ୍ୟ ପ୍ରଶାସକ ଗତକାଲି ଏଏସ୍ଆଇକୁ ଯୋଉ ପରମିଶନ ଲେଟର ଦେବା କଥା ସେ ପରମିଶନ ଲେଟର ଦେଇସାରିଛନ୍ତି ତୁରନ୍ତ କାମ ଆରମ୍ଭ କରିବାକୁ। ସେ ଦୃଷ୍ଟିକୋଣରୁ ଆମେ ଆଶା କରୁଛୁ ଦିନେ ଦୁଇ ଦିନ ଭିତରେ ଏଏସ୍ଆଇ ତାଙ୍କର କାମ ଆରମ୍ଭ କରିବେ ଏବଂ ଯୋଉ ଯଥା ସମୟରେ ଆମେ ଯେମିତି କହୁଥିଲୁ ଜାନୁଆରି ୩୧ ଆମ ପାଇଁ ଟାର୍ଗେଟ ରଖିଛୁ ଯେ ସେ ଭିତରେ ମରାମତି ଏବଂ ଗଣତି ମଣତି ଯୋଡ଼ିକ ଯାକ କାମ ସାରିବା ପାଇଁ ଆମେ ଆଶା କରୁଛୁ ସେ ତାରିଖ ଭିତରେ ଆମେ ସେ କାମଟିକୁ ସଫଳତାର ସହିତ ସାରିପାରିବୁ।
କୌଣସି ମାନେ ଟ୍ରେଜରର କିଛି ନାହିଁ ସେମିତି। ଆମର ମେନଲି ଯୋଉଗୁଡାକ କନଜରଭେସନର ଯୋଉଗୁଡାକ ଇସ୍ୟୁ ଗୁଡାକ ଥିଲା, ସେଗୁଡାକ ବହୁତ କ୍ଲିୟର ଭାବରେ ଜଣା ପଡୁଛି, ଯୋଉଟା କି ଆମେ ତାକୁ ଟେକଅପ୍ କରାଯିବ।
ମାନେ କହିପାରିବା ଯୋଉ ଆଶା ଆଶଙ୍କା ଥିଲା ସୁଡ଼ଙ୍ଗ ହଉ କିମ୍ବା ଗୁପ୍ତ କୋଠରୀ ସେଗୁଡା କିଛି ନାହିଁ?
ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ। କୌଣସି ସେ ବର୍ତ୍ତମାନ କୌଣସି ଅବଲୁପ୍ତ ହୋଇନାହିଁ। ଆମେ ଯୋଉଗୁଡାକ ଯେତିକି ଏରିଆରେ କରାହେଇଛି, ମାନେ ଆପଣଙ୍କର ସର୍ଭେ କରାହେଇଛି, ଆମର ସେ ପ୍ରକାର କୌଣସି ଆମକୁ କୌଣସି ସଂକେତ ମିଳିନାହିଁ। କୌଣସି ଟ୍ରେଜର୍ସ ଯୋଉଟା ଆମର ଥିଲା କି ଟ୍ରେଜର୍ସ ମିଳିନାହିଁ। ଆମର ମେନଲି କ୍ରାକ୍ସ ଅଛି, କ୍ରାକ୍ସ ଗୁଡାକ ନେଇକି ଆମେ କରାଯାଇପାରିବ।
ସିଧାସଳଖ ସୌମ୍ୟରଞ୍ଜନ ସାହୁ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବୁ, ରତ୍ନଭଣ୍ଡାର ମରାମତି କାମ ଆରମ୍ଭ ହେବ ଏବଂ ତାଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଅସ୍ଥାୟୀ ରତ୍ନଭଣ୍ଡାରରୁ ରତ୍ନଭଣ୍ଡାରକୁ ଅଳଙ୍କାରକୁ ସିଫ୍ଟ କରିବା ପରେ ତାର ଗଣତି ମଣତି ହେବ, ୟାକୁ କିଭଳି ଦେଖୁଛନ୍ତି?
ରାଜଶ୍ରୀ, 45 ପୃଷ୍ଠାର ଯେଉଁ ଜିପିଏସ୍ ଏବଂ ଜିପିଆର୍ଏସ୍ ଯେଉଁ ସର୍ଭେ ରିପୋର୍ଟ ରହିଛି ତାହା ମନ୍ଦିର ପ୍ରଶାସନ ହସ୍ତଗତ ହୋଇଛି ଏବଂ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଗୋଟେ ଯେଉଁ ପରିକଳ୍ପନା କରାଯାଉଥିଲା ଯେ ସେ ରତ୍ନ ଭଣ୍ଡାର ଭିତରେ ଆଉ କିଛି ଗୁପ୍ତ କୋଠରୀ ରହିଛି କି, କିଛି ସୁଡ଼ଙ୍ଗ ରହିଛି କି, ଆଉ କିଛି ରତ୍ନ ଦୁର୍ଲଭ ରତ୍ନ ତା ଭିତରେ ଲୁଚିକି ରହିଛି କି, ତ ଏ ନେଇକି ଯେଉଁ ଜିପିଏସ୍ ସର୍ଭେ ହେଇଥିଲା ସେଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ତା ଭିତରେ ଆଉ କୌଣସି କୋଠରୀ ନାହିଁ, କିଛି ସୁଡ଼ଙ୍ଗ ନାହିଁ ବା ଆଉ ଅନ୍ୟ କିଛି ରତ୍ନ ମଧ୍ୟ ନାହିଁ। ଏବେ ପ୍ରଥମ କାମ ହେଉଛି ଯେ ମରାମତି କାମ। ଯେଉଁ ଜିପିଏସ୍ ରିପୋର୍ଟ ହିସାବରେ ଯେଉଁଠି ଯାହା ନଜରକୁ ଆସିଛି, କୋଉଠି କ'ଣ ଫାଟ ରହିଛି ଏବଂ କୋଉଠି କ'ଣ ମରାମତି ଆବଶ୍ୟକତା ରହିଛି, ସେ ରିପୋର୍ଟ ଆଧାରରେ ଏଏସ୍ଆଇ ତାର ସିଡ୍ୟୁଲ ଦେବ ଯେ କେବେ କୋଉଭଳି ଭାବେ ମରାମତି କାମ କରାଯିବ। ତେଣୁ ଏଏସ୍ଆଇ ଆଜି ସିଡ୍ୟୁଲ ତାର ହସ୍ତଗତ କରିବ ଶ୍ରୀମନ୍ଦିର ପ୍ରଶାସନକୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଦେଖିବା ଅନୁମତି ପତ୍ର ମଧ୍ୟ ଏଏସ୍ଆଇକି ଦିଆଯାଇସାରିଛି ଯେ ଖୁବ୍ ଶୀଘ୍ର କାମ ଆରମ୍ଭ ପାଇଁ ଅନୁମତି ପତ୍ର ଦିଆସରିଛି। ତେଣୁ ଏଏସ୍ଆଇ ତାର କାମ ସିଡ୍ୟୁଲ ତିଆରି କରିବା ପରେ ଯେତେବେଳେ ମନ୍ଦିର ପ୍ରଶାସନର ହସ୍ତଗତ ହେବ, ସେ କାମ ସିଡ୍ୟୁଲ ଦିଆଗଲା ପରେ 2 ଦିନ ଏବଂ 2 ଦିନ ଭିତରେ କାମ ଆରମ୍ଭ ହେଇଯିବ ବୋଲି ଯାହା ଆଶା କରାଯାଉଛି ଏବଂ ଆଇନ ମନ୍ତ୍ରୀ ମଧ୍ୟ ଏ ନେଇକି ସୂଚନା ଦେଉଛନ୍ତି ଯେ ଦିନେ ଦୁଇ ଦିନ ଭିତରେ ମରାମତି କାମ ଆରମ୍ଭ ହେଇଯିବ ଏବଂ ତାପରେ ରହିଛି ଯେ ଗଣତି ମଣତି, କାହିଁକିନା ଯେତେବେଳେ ରତ୍ନ ଭଣ୍ଡାରର ମରାମତି ସରିଯିବ ତାପରେ ଯେଉଁ ବର୍ତ୍ତମାନ ଯେଉଁ ଅସ୍ଥାୟୀ ଭଣ୍ଡାରରେ ଯେଉଁ ସବୁ ରତ୍ନଗୁଡ଼ିକୁ ଆଣିକି ରଖାଯାଇଛି ତାକୁ ପ୍ରଥମେ ସେ ଭିତରକୁ ଟ୍ରାନ୍ସଫର କରାଯିବ ଏବଂ ତାକୁ ଟ୍ରାନ୍ସଫର କଲା ପରେ ହିଁ ଭିତର ରତ୍ନ ଭଣ୍ଡାରରେ ସୁରକ୍ଷିତ ପରିବେଶ ଏବଂ ସୁରକ୍ଷିତ ପରିସ୍ଥିତିରେ ଏସବୁ ରତ୍ନ ଯେଉଁ ରତ୍ନଗୁଡ଼ିକ ରହିଛି ତାର ଗଣତି ମଣତି ହେବ ଏବଂ ଯେଉଁ ଟାର୍ଗେଟ ରଖିଛନ୍ତି ସରକାର ଯେ ଜାନୁଆରି 31 ସୁଦ୍ଧା ରତ୍ନଭଣ୍ଡାର ସମ୍ପୂର୍ଣ୍ଣ ଭାବେ ମରାମତି ସାରିବେ ଏବଂ ତା ସହିତ ଯେତିକି ରତ୍ନ ରହିଛି ତାର କେମିତି ଗଣତି ମଣତି ସାରିବେ। ତେଣୁ ଜାନୁଆରି 31 ପର୍ଯ୍ୟନ୍ତ ଟାର୍ଗେଟ ରଖାଯାଇଛି ଏବଂ ଯେହେତୁ ଆଜି ଆସନ୍ତାକାଲି କିମ୍ବା 2 ଦିନ ଭିତରେ କାମ ଆରମ୍ଭ ହେଇଯିବ, ମରାମତି କାମ ଆରମ୍ଭ ହେଇଯିବ। ତେଣୁ ଯାହା ଆଶା କରାଯାଉଛି, ଆଇନ ମନ୍ତ୍ରୀ ଯେଉଁ ସୂଚନା ଦେଉଥିଲେ ଯେ ହୁଏତ ଜାନୁଆରି 31 ଭିତରେ ଏସବୁ କାମ ସରିଯିବ ଏବଂ ରତ୍ନଭଣ୍ଡାର ସମସ୍ତ ଯେଉଁ ଇନଭେଣ୍ଟାରୀ, ଯାହା ମୁଖ୍ୟ ଉଦ୍ଦେଶ୍ୟ ଯେ କେମିତି ତାର ଯେଉଁ ତାଲିକା ପ୍ରଦାନ କରିବା, ରତ୍ନର ତାଲିକା ପ୍ରଦାନ କରିବା, ତାଲିକା ଦେଖିବା, ତେଣୁ ଏ ତାଲିକା ନିହାତି ଭାବେ ଜାନୁଆରି 31 ସୁଦ୍ଧା ପ୍ରସ୍ତୁତ ହେଇଯିବ, ଗଣତି ମଣତି ମଧ୍ୟ ସରିଯିବ ଏବଂ ରତ୍ନଭଣ୍ଡାର ମଧ୍ୟ ସମସ୍ତ ପ୍ରକାର ଯେଉଁ ମରାମତି କାର୍ଯ୍ୟ ରହିଛି ସରିଯିବ। ତେଣୁ ଅପେକ୍ଷା ରହିଛି ଯେ ଏଏସ୍ଆଇକୁ, ଏଏସ୍ଆଇର ସିଡ୍ୟୁଲକୁ ଯେଉଁ ରିପୋର୍ଟ ଆଧାରରେ ଯେଉଁଠି ଯାହା ମରାମତି ଆବଶ୍ୟକତା ରହିଛି, କେଉଁଠି ଫାଟ ରହିଛି ଏବଂ କେଉଁଠି କେଉଁଭଳି ଭାବେ ମରାମତି ଆବଶ୍ୟକତା ରହିଛି, ସେ ନେଇକି ଯେତେବେଳେ ଏଏସ୍ଆଇ ତାର ସିଡ୍ୟୁଲ ଦେବ, ସିଡ୍ୟୁଲ ଦେଲା ପରେ ହିଁ କାମ ଆରମ୍ଭ ହେଇଯିବ। ଏବଂ ବଡ଼ କଥା ହେଉଛି ଯେ ମନ୍ଦିର ପ୍ରଶାସନ ପକ୍ଷରୁ ଅନୁମତି ଦିଆଯାଇ ସାରିଛି ଯେ ଯଥାଶୀଘ୍ର ଏଏସ୍ଆଇ ତାର କାମ ଆରମ୍ଭ କରିବା ପାଇଁ, ମରାମତି ଆରମ୍ଭ କରିବା ପାଇଁ। ତେଣୁ ସିଡ୍ୟୁଲ ପ୍ରସ୍ତୁତ ହେବା ପରେ ଦିନେ କିମ୍ବା 2 ଦିନ ଭିତରେ କାମ ଆରମ୍ଭ ହେଇଯିବ ଏବଂ ତାପରେ ହିଁ।
ଏଏସ୍ଆଇକୁ ଅନୁମତି ପତ୍ର ଦେଇଛି ମନ୍ଦିର ପ୍ରଶାସନ। ଆଉ ଜିପିଏସ୍ ରିପୋର୍ଟରେ କିଛି ସୁଡ଼ଙ୍ଗ ନଥିବା କଥା ବି ସ୍ପଷ୍ଟ ହୋଇଛି। ତେବେ କେଉଁଠି କ୍ରାକ୍ ଅଛି ବା କୌଣସି ପ୍ରକାରର ଯଦି ସମସ୍ୟା ଥାଏ, ତାକୁ ମଧ୍ୟ ସୁଧରାଯିବ ବା ସଜଡ଼ାଯିବ। ସେଥିପାଇଁ ରତ୍ନଭଣ୍ଡାର ମରାମତି କାମ ଆରମ୍ଭ ହେବ ଦିନେ ଦୁଇ ଦିନ ଭିତରେ ଏବଂ ଖୁବ୍ ଶୀଘ୍ର ସରିକି ରତ୍ନଗୁଡ଼ିକୁ ମଧ୍ୟ ସ୍ଥାନାନ୍ତରଣ କରାଯିବ ଯେଉଁଠି ତାଙ୍କ ସ୍ଥାୟୀ ଏବଂ ସୁରକ୍ଷିତ ଜାଗା। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା ପାଇଁ।